ପୋଟଳ ରେସିପି ତ ଆପଣମାନେ ବହୁତ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହ ଆଳୁ ପୋଟଳ କଷାର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବାକୁ ଯେମିତି ସୁନ୍ଦର ହେଇଛି ଆଉ ସେତିକି ସ୍ୱାଦିଷ୍ଟ ବି ହେଇଛି। ଆପଣ ଆକୁ ପଖାଳ ଭାତ କିମ୍ବା ଡାଲି ଭାତ କିମ୍ବା ରୁଟି କାହା ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଳୁକୁ ମୁଁ ଭଲ ଭାବରେ ସିଝେଇ ଦେଇଛି, 2ଟା ସିଟି ଦେଇକି ପ୍ରେସର୍ କୁକର୍ରେ। ଆର ଚୋପା ବି ଛଡ଼େଇ ଦେଇଛି ଭଲ ଭାବରେ। ଆକୁ ମୁଁ ବେଶୀ ଛୋଟ କାଟିନି, ଗୋଟେ ଆଳୁକୁ 4 ପିସ୍ କରି କାଟିଛି। ଆପଣ ଚାହିଁଲେ ଛୋଟ ବି କରିପାରିବେ। ଆଉ ପୋଟଳରୁ ମୁଁ ଉପରର ପରଦାଟା ବାହାର କରିଦେଇଛି। ତା'ର ଯେଉଁ ଲେୟର୍ ଥାଏ ଉପରେ, ସେ ପରଦାକୁ ବାହାର କରିକି ସଫା କରିଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ କାଟି ଦେଇଛି, ମଝିରୁ 4 ଚିରା କରିଦେଇଛି। ତ ଆପଣ ମୋର ଏଇଠି ପୋଟଳ ବହୁତ ଛୋଟ ଥିଲା, ତ ଛୋଟ ପୋଟଳକୁ ଏମିତି 2 ଫାଳ କରି କାଟିଛି। ତାପରେ ଦେଖନ୍ତୁ, ପୋଟଳ କାଟି ସାରିଲା ପରେ ମୁଁ ଏଠି କରେଇରେ ତେଲ ପକାଇଦେଲି। ପ୍ରଥମେ ତେଲ ପକାଇ ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ରହିବା। ତାପରେ ତେଲ ଗରମ ହେଇଗଲେ ସେଥିରେ ଆମେ ପୋଟଳକୁ ଛାଣିଦେବା। ପ୍ରଥମେ ପକାଇଦେବା। ପୋଟଳ ପକାଇଲା ପରେ ଆମେ ୟାକୁ ଅଳ୍ପ ସମୟ ଏମିତି ଭାଜିବା। ଭାଜି ସାରିଲା, ଭାଜିବାନି, ଅଳ୍ପ ସମୟ ଭାଜିବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା, ଯେମିତିକି ଶୀଘ୍ର ସିଝିଯିବ ଆଉ ଆର କଲର୍ ଯେମିତିକି ସେମିତି ରହିବ। ଯେମିତିକି ଆପଣମାନେ ଜାଣିଛନ୍ତି, ହଳଦୀ ଗୁଣ୍ଡ ପଡ଼ିଲେ ତା'ର କଲର୍ ଚେଞ୍ଜ ହୁଏନି, ଯେମିତିକି ସେମିତି ମାନେ ସବୁଜ ହେଇକି ରହିଥିବ ଶେଷ ଭଜା ହେଲା ପର୍ଯ୍ୟନ୍ତ କିମ୍ବା ତରକାରୀ ହେଲା ପର୍ଯ୍ୟନ୍ତ, ଯାହା ବି ରୋଷେଇ କରିଥାଉ। ତ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆକୁ ଆମେ, ଯେହେତୁ ଲୁଣ ପକାଇଛେ ସେଥିପାଇଁ ଶୀଘ୍ର ସିଝିଯିବ ପୋଟଳ, ବେଶୀ ସମୟ ଲାଗିବନି ସିଝିବାକୁ। ତ 5-7 ମିନିଟ୍ ଲାଗିବ। ଭାଜିଦେବା ଆମେ ପୋଟଳକୁ ଭଲ ଭାବରେ। ତାପରେ ଆମେ ପୋଟଳକୁ ବାହାର କରିଦେବା। ତାପରେ ଯେଉଁ ଆଳୁ ଯେଉଁ ସିଝେଇଥିଲେ ତାକୁ ଅଳ୍ପ ଆମେ ଭାଜିଦେବା, କାହିଁକିନା ସିଝିଲା ପରେ ଭାଜିଲେ ତା'ର ଅଲଗା ପ୍ରକାର ବାସ୍ନା ଆଉ ସ୍ୱାଦ ଆସେ। ତ ସେଥିପାଇଁ ଆମେ ଆଳୁକୁ ଏଠି ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଭାଜିବା, କାହିଁକିନା ଏମିତିରେ ବି ସିଝି ଯାଇଛି ଆଳୁ ଭଲ ଭାବରେ। ତ ଅଳ୍ପ ସମୟ ଭାଜିକି ଆମେ ଆଳୁକୁ ବାହାର କରିଦେବା। ଯେମିତି ପୋଟଳ ବାହାର କରିଥିଲେ ସେମିତି ଆଳୁ ବି ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ଯାଇଛି ଆଳୁ, ଯେମିତିକି କଲର୍ ଅଳ୍ପ ଚେଞ୍ଜ ହେଇଯାଇଛି ଆଉ ବାସ୍ନା ବି ତା'ର ବହୁତ ବଢ଼ିଆ ଆସେ ଭାଜିଲା ପରେ। ତ ଆମେ ସବୁତକ ଆଳୁକୁ ଏମିତି ଆମେ ମାନେ ବାଉଲକୁ ବାହାର କରିଦେବା ବାଉଲକୁ। ତାପରେ ଆମେ ଏଥିରେ କିଛି ଜିରା ଆଡ଼୍ କରିବା, ଯେମିତି ଫୁଟଣ ଆମେ ଦେବା। ତ ଫୁଟଣରେ ମୁଁ ଏଠି ଜିରା ହିଁ ପକାଇଛି, ସୋରିଷ ପକାଇନି। ଆପଣ ଚାହିଁଲେ ସୋରିଷ ବି ପକାଇ ପାରିବେ। ବହୁତ ସିମ୍ପଲ୍ ଭାବରେ ମୁଁ ବନେଇଛି। ତାପରେ କଞ୍ଚା ଲଙ୍କା କାଟିକି ମୁଁ ରଖିଥିଲି। ଏଇଟା ଅପସନ୍, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ କଞ୍ଚା ଲଙ୍କାକୁ ଅଳ୍ପ ସମୟ ଭାଜିବା। ତାପରେ ଆମେ ପିଆଜ ପକାଇଦେବା ଏଥିରେ। ପିଆଜକୁ ବି ଆମେ ସେତେ ସମୟ ପର୍ଯ୍ୟନ୍ତ ଭାଜିବା ଯେତେ ସମୟ ପର୍ଯ୍ୟନ୍ତ ଟିକେ ପିଆଜର କଲର୍ ଚେଞ୍ଜ ନ ହେଇଛି। ତ ତାପରେ ଆମେ ଏଥିରେ ପକାଇବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଛୋଟ 2ଟା କଞ୍ଚା ଲଙ୍କା ଏଥିରେ ଛେଚି ଦେଇଛି, କାହିଁକିନା କଞ୍ଚା ଲଙ୍କା ବେଶୀ ରାଗ ନାହିଁ, ତ ସେଥିପାଇଁ ମୁଁ ପକାଇ ଦେଇଛି। ତ ଛେଚିକି ପକାଇ ଦେଇଥିବା ତାପରେ ଅଳ୍ପ ଭାଜିଲା ପରେ ସେଥିରେ ଆମେ ଟମାଟୋ ଏଡ଼୍ କରିଦେବା। ଟମାଟୋକୁ ବି ଆମେ ଭଲ ଭାବରେ ଭାଜିବା। ଭାଜିବା ମାନେ କ'ଣ, ସେଥିରେ ଯେତେବେଳେ ପର୍ଯ୍ୟନ୍ତ ସିଝିନି ଆମେ ୟାକୁ ଟମାଟୋକୁ ଏମିତି ଭାଜିବା, ଘାଣ୍ଟି ଘାଣ୍ଟି ତାକୁ ପୁରା ଟମାଟୋର କଲର୍ ଚେଞ୍ଜ ହେଇଯିବ। ତାପରେ ଏଠି ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ, ମାନେ ଆବଶ୍ୟକତା ଅନୁସାରେ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, କିଛି ସବଜି ମସଲା କିମ୍ବା ଏମିତି କିଛି ମସଲା ଥିଲେ ଆପଣଙ୍କ ପାଖରେ ପକାଇ ପାରିବେ, ଜିରା ଗୁଣ୍ଡ କି କିଛି ବି। ତାପରେ ଆକୁ ଆମେ ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଆମେ ଏମିତି ଘାଣ୍ଟିଲା ପରେ, ମାନେ ଅଳ୍ପ ସିଝିଲା ପରେ ଆକୁ ଆମେ କଭର୍ କରିଦେବା। ତାପରେ 5 ମିନିଟ୍ ପରେ ଲିଡ଼୍ ବାହାର କରିବା। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଟମାଟୋ ସାଙ୍ଗରେ ପିଆଜ, କଞ୍ଚା ଲଙ୍କା ବି ସିଝି ଯାଇଛି। ଏକଦମ ସୁନ୍ଦର ଭାବରେ ସିଝିଛି ଆଉ ଦେଖିବାକୁ ବି ଗୋଟା ଗୋଟା ରହିଛି। କେହି ବି କହିବେ ସିଝିନି ବୋଲି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏଥିରେ ପୋଟଳ ପକାଇଦେବା ଆଉ ଆଳୁ ବି ପକାଇଦେବା। ପୋଟଳ ଆଳୁ, ପୋଟଳ ଏଠି ଭଲ ଭାବରେ ସିଝି ଯାଇଛି। ଆକୁ ବେଶୀ ସମୟ ସିଝାଇବା ବି ଦରକାର ନାହିଁ। ଆଳୁ ପୋଟଳ ଦୁଇଟାକୁ ମିଶାଇଦେବା। ଆପଣ ଚାହିଁଲେ ଆଳୁକୁ ଖଣ୍ଡ କରିପାରିବେ, ନହେଲେ ଏମିତି ଗୋଟା ରହିଲେ ବି ଚଳିବ। ତାପରେ ଏମିତି ବାରମ୍ବାର ଘାଣ୍ଟିଲା ମଧ୍ୟରେ ଆଳୁ ଖଣ୍ଡ ହେଇଯାଏ, ଏମିତି ଖଣ୍ଡ ହେଇଯାଏ ଆପେ ଆପେ, ତ କିଛି କରିବା ଦରକାର ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ପ୍ରଥମରୁ ପୋଟଳରେ ଲୁଣ ପକାଇଥିଲେ ଅଳ୍ପ, ତାପରେ ଏବେ ଅଳ୍ପ ଲୁଣ ପକାଇକି ଆମେ ୟାକୁ ଅଳ୍ପ ସମୟ କଭର୍ କରିଦେବା। 5 ମିନିଟ୍ କଭର୍ କରିବେ, 10 ମିନିଟ୍ କରିବା ଦରକାର ନାହିଁ। 5 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ତା ଲିଡ଼୍ ବାହାର କରିବା।
ତ ଆମ ଏଠି ପୋଟଳ ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି ଏକଦମ। ଆର ବାସ୍ନା ବି ଏମିତି ଘର ଏକାଥରେ ମହକିଯାଏ, ଏତେ ବଢ଼ିଆ ବାସ୍ନା ହୁଏ ପୋଟଳ ଆଳୁ କଷା। ଆଉ ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଏମିତିକି ଲୋ ଫ୍ଲେମ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ବି ଗ୍ୟାସ୍କୁ ଲୋ ଫ୍ଲେମ୍ ହିଁ ରଖିବା, ହାଇ କରିବାନି କେଉଁଠି ବି। ତାପରେ ଆମେ ମସଲା ଗୁଣ୍ଡ ଆପଣଙ୍କ ପାଖରେ ଯାହା ଥିବ, ଗରମ ମସଲା କି ସବଜି ମସଲା ଆପଣ ପକାଇ ପାରିବେ। ନହେଲେ ଯଦି ଚିକେନ୍ ମସଲା ଥିବ ତ ଆପଣ ପକାଇଲେ ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ।